ବଜା ବାଲେ ବଜାନ ବୋ, ଦେବତା ହେବା।
ରାଉତ।
ମା ଗୋ, ହୁକୁମ ଦେ ମା। ଉଭା ହେଇଛୁ ଯେତେବେଲେ ଏ ଗାଁର ଦୁଃଖ ସୁଖ ବୁଝବାର ଲାଗି ଗାଁ ଯାକ ଲୋକ ଗଦା ହେଇଛନ୍ ତୋର କୃପା ପାଇବାର ଲାଗି ଗୋ ମା।
ଡାକ ଡାକ ଗହତିଆକେ।
ମା।
ମା, ହୁକୁମ ଦେ ମା, ହୁକୁମ ଦେ।
ବୁଝିଲୁ, ଇ ବଛର ଘୋର ଅମଙ୍ଗଳ ହେବା, ପିଲା ଛୁଆ ମାନଙ୍କୁ ମାକର କମାନି ହେବା। ଇ ଦିଗୁ ଆର୍ ଇ ଦିଗୁ ଯୁଗନୀ ମାନେ ମାଡ଼ି ଆସୁଛନ୍, ଗାଈ ଗୋରୁକୁ ବି ରୋଗୋଷ୍ଠୀ ହେବା, ବୁଝିଲୁ?
ଯାହା ହେଲେ ବି ଆମର କାଁ ଡର, ତୁଇ ଥିଲେ କାଁ ଆମର ଚିନ୍ତା।
ମୁଇଁ କାଣା କରମି, ମୋର ବହେନ ମାନେ ମତେ ଭାଗ ମାଗୁଛନ୍।
ଆର୍ ନାଇଁ କହନ ମା, ଏନ୍ତା ବିପତ୍ତି ବେଲେ ତୁଇ ଦୟା ଯଦି ନାଇଁ କଲେ ଆର୍ କେନ୍ କ୍ଷେତର ଢେଲ ହେମୁ ମା।
ଆର୍ ଗଦା ନାଇଁ ହଉନ ମା। ମୁଇଁ ଆର୍ ମଜା କଲା ବେଲେ ତୁଇ, ମୁଇଁ କେନେ ସୋର ପଡସି ଯେ।
ହେନ୍ତା କେନ୍ତା କରି ହେବା, ସୁଖେ ଦୁଃଖେ ସଦାବେଲେ ତୁଇ।
ଗହତିଆ ପଚାର ତ ମାଖନୁକେ, ତାର ଘରେ ବୁକା ହଲେ ହେଲେ ଯେ ପଟେ ହେଲେ ମତେ ଦେଇଥିତା। କାଣା କଲା ପଚାର ପଚାର।
ମାଖନୁ, ମା ଏଟା କାଣା କହୁଛ ବୋ?
ଲୋଭ କଲା ଦେବାକେ ପଡବା ବୋଲି ମେଲଛା ଚିପେ ନେଲା ପରେ। ହଉ ଦେଖବୁ ଦେଖବୁ।
ମୋର ଭୁଲ ହେଇଗଲା ମା, ମୋର ଦୋଷ କ୍ଷମା କର।
ମା, ତୁଇ ମାଫ ନି କଲେ ଆର୍ କିଏ ମାଫ କରବା ମା?
ହବ ମାଖନୁ, କହିଲେ ନାଇଁ ହୁଏ ଜାଣବ, ମାର ପରେ ବୁକା ପିଲା ଉପରେ ଶ୍ରଦ୍ଧା ଥିଲା, ଦେଇଦେବୁ।
ଇଛେନ୍ କେନ୍ ପାଇମି ଗହତିଆ?
ଆର୍ କାର ଗୁହାରବାର ଅଛି କେ କହ।
ହଁ ମା, ମୋର ଝିଲ ଲାଗି ବର ପିଲାଟେ ନାଇଁ ମିଲୁଛେ, ଦେଖ ତ ଟିକେ ଦୟା କର। ଯୁଗନି ଟେକୁଛେ ବୋ ଝାକର, କହିଦେ କାଣା କରବା ଯେ।
ବେଶୀ କିଛି ନିବୋ, ମା ଠାନେ ପୂଜା ଗୁଟେ ଲାଗବା ବୁଝିଲୁ, ଛୋଟ ବଡ଼ କରି ପଟେ ଚଉଲ କୁଟେ ନି ହେଲେ ଡକିଆ ଗଞ୍ଜାଟେ ମଙ୍ଗଳବାର ଦିନ ଧରି ଖଲାକେ ପହଞ୍ଚିବୁ ବୁଝିଲୁ।
ମା, ତୁଇ ତ ମନ ମୁହିଁ ଆଏ, ମୋର ଯେନ୍ ଜିନିଷଟା ହଜିଛେ ତାହାକେ କିଏ ନେଇଛେ ଆର୍ କେନେ ରଖିଛେ ଯେ କହ ତ ମା।
ମତେ ବିରୁଛୁ, ତୋର ଖୁରି ହଜିଛେ ତ ବୋ।
ନାଇଁ ତ ମା, ମୋର ଖୁରି ଖୁରା ନାଇଁ ହଜି, କାଏ ପଟେ ହଜିଛେ?
ଝାକର କହିବେ, ଇ ମନୁଷ୍ୟ ଲୋକ ଆମର ଦେହ ଭାଷା କାଣା ବୁଝବା, ଗାୟକେ ଆମର ଦେହ ଭାଷା ଥି କାଣା ବସୁଁ ଯେ।
ନାଇଁ ବୁଝିଲୁ ବୋ ମାଖନୁ, ଦେବ ଭାଷା ଥି ଗାୟକେ ଖୁରି କହେସନ୍, ଖୁରା ଥିବାରୁ ଖୁରି।
ହେଲା ମା ହେଲା, ଉତ୍ତର ଦିଗକେ ତ? ହଁ, ନାକର ସିଧା ସିଧା ଯାଉଛନ୍ତି ନା।
ଗାଁ ଥି ଛେନାପନା କରବାକେ ପଡବା, କହିଦେବୁ ଗାଁ ମାକେ।
ହଁ ମା, କେନ୍ତା ନାଇଁ ଦେମା, ପଟ ଗୋଡ଼ ଯାହା ଲାଗୁ ଦେମା।
ହେନ୍ତା ଥି ଗହତିଆ ବିଜେ କରୁଛେ।
ହଉ ମା, ସୁବେ ସୁବେ ବିଜେ କର, ସୁବେ
ବିଜେ କରୁଛେ।
ଦେଖ ରେ, ମୁଡ଼ିଆ ମୁଡ଼ିଆ ମାରି ମୁଡ଼ା ଦଉଛେ ଦେବତା।
ଖୁବ କାଡ଼ା
ମାନେ ସଲ କରି ରହ। ଯା ହେଡ଼େ।
ପୁଛି ଦେ ସା।
ହଁ, ହେଲା ବାଗି।
ଏ ବାହୁ।
ଦେବତା କାଁ କାଁ କହିଲା ବୋ?
ହଁ ବୋଲ ବାବୁ, ଗାଁ ଯାକର ଲୋକ ତ ତତେ ନେଇ କହନା।
ଆଜ୍ଞା ମାନେ ଜୁହାର।
ଜୁହାର ଜୁହାର ଜୁହାର।
ଆସ ବାବୁ, ବସ ବସ। ଏ ମା ଠାନେ କାଣା ଗୁହାରବାର ଥିଲା ଆଜ୍ଞା?
ଇ ଗାଁ ଥି ସରକାର ସ୍କୁଲଟେ ଖୋଲିଛନ୍, ମୁଇଁ ଆସିଛେ ଗାଁ ଥି ପାଠ ପଢାବାର ଲାଗି।
ହଉ, ସରପଞ୍ଚ କଥାଟା ତ କହୁଥିଲେ, ହଉ ବାବୁ, ଭଲ ହେଲା। ତମ ନାଁଟା କାଣା କି?
ଆଜ୍ଞା ଜୁହାର।
ଜୁହାର।
ମୋର୍ ନାଁ ସ୍ୱାଧୀନ ବାଗ। ଆପଣଙ୍କର ଘରକେ ଯାଇଥିନି, ଶୁଣଲି ଆପଣ ପୂଜାନେ ଅଛନ୍।
ଚାଲ ଘରକେ ଯିମା, ଦୁଃଖ ସୁଖ ବି ହେମା, ପ୍ରସାଦ ବି ପାଏମା। ଆଚ୍ଛା, ବାଘ ବୋଲେ କାଣା ଗୌର ପିଲା କେ?
ନାଇଁ ଆଜ୍ଞା, ମୁଇଁ ଗଣା ପିଲା ଏ।
ଦେଖ ବାବୁ, ମତେ ଘରକେ ଯିବା ଲାଗି ଘଡ଼େ ଲାଗ୍ବା। କାଁ କଥା ଯେ ଇନେ ବାଟେ କହିଦିଅନି କେ?
ଗାଁନେ ବୈଠକ ଘର ଘୁରା ବକରେ ଥିଲେ, ସେନେ ପିଲାପୁଲିକେ ପାଠ ପଢ଼ାତି।
କେନେ ଗାଁତି ପାଇବ ଯେ?
ଏଟା ତ ମହା ଅଡୁଆ ହେଲା।
ଗାଁ ବାଲା ମିଶିକରି ଡାଲ କୁଡ଼ିଆ କରି ମୋଡ଼ଟେ ମାରିଦେଲେ, ସେନେ କାମ ଚଲଉଥିମି।
ଯେନ୍ତା ବି ହଉ କରବାର୍ କେ ପଡ଼ବା, ହେଲେ ତମର ରହିବାଟା ଗୋଟେ କଥା।
ମୋର୍ ରହିବାଟା ଚିନ୍ତା ନି କରୁନ୍। ଇ ହରିଜନ ପଡ଼ାତି ମୋର୍ ଲାଗେଲ ଲେସେର ମାଇସି ଘରଟେ ଅଛି, ଖାଲି ସ୍କୁଲ ଘରଟେ କରିଦଉନ୍ ତ।
ହେନ୍ତା ଥି ଆର୍ କାଣା, ସେ ଝାଟ ମାଟ କରି ସ୍କୁଲଟେ କରିଦେମା।
ମୁଇଁ ହେନ୍ତା ଥି ଆସୁଛେ ଆଜ୍ଞା। ଆଜ୍ଞା ଜୁହାର। ଆଜ୍ଞା ଜୁହାର।
ହଉ, ଭାଗ ବଟା କର। ନଡ଼ିଆ ଗୋଟା କେତେ ଆରୁ ବୁକାମୁର ଦୁଇଟା ଅଧିକା ଭାଗ ଦେଇଥିବ ରେ।
ହଁ, ହେନ୍ତା କରବେ କାଁ?
ଆର୍ କେନ୍ତା କରବେ? ମୋର ରେ ଚିକିର ପୁଏ, ମୋର ଫନ୍ଦି ଫିଗର ଲାଗି ଏତେ ପାଉଛ, ଫେର ମତେ ଲାଲଟିନ୍ ଦେଖଉଛ।
ତୁଇ ନାଇଁ ଜାନିବ ମୁରୁଖ କାହିଁ, ଇତାର କଥା କା ଛାଡୁନ ଆଜ୍ଞା, ଦେଇଦେବ।
ନ ନା ନି ନୁ। ଆଚ୍ଛା, ବୁଝିଲୁ ବାବୁ ନକୁଲ, ଅସୁବିଧାଟା କାଣା ହଉଛେ ମତେ ଟିକେ କହ ତ।
କୁସେଇ ଆଜ୍ଞା, ଅସୁବିଧାଟା ବୋଇଲେ ଆମର ଇ ମାଇକିନାର ଦେହଟା କେଭେ ନୁକନି। ଯେବେ ଦେଖବ ଘେଁ ଘେଁ ପେଁ ପେଁ ସେଁ ସେଁ। ଆର୍ ତ ଆର୍ ଇ ଗାଏ ପଟେ ଘେନି ଯିବି, ତାର ସବୁ ବେମାର ଲାଗି।
ହେବା ହେବାରେ ବୁଆ, ହେନ୍ତା ହେସି। ଇ ଗ୍ରହ ଦୁର୍ବଳ ଥିଲେ ନାନା ପ୍ରକାର ଭୁରକୁଟି ହେସି।
ମୁଇଁ ବି ତ ହେନ୍ତା ଭାବିଛେଁ ଗୋସାଇଁ ମହାପ୍ରଭୁ।
ବାବୁରେ ନକୁଲ, ସତେ ତ ମହାବିଷମ।
ଆଜ୍ଞା।
ଏନ୍ତା ରକମର ଗ୍ରହର ଦଶା ଇ ନଳ ରଜାକେ ଆର୍ ହରିଶ୍ଚନ୍ଦ୍ର ରଜାକେ ବି ପଡିଥିଲା।
ସତେ ଆଜ୍ଞା, ରଜା ଲୋକ ପଇସା ବାଲା କାଁ ହେବେ?
ଧାତରେ କି ତୁଇ ନି ବୁଝିପାରୁ।
ହେଇଥିବା ଆଜ୍ଞା, ନାଇଁ ହେଲେ କାହିଁ ଏନ୍ତା ହେତା?
ହେଇଥିବା ନାଇଁ, ହେଇଛେ। ଶନି ପରେ ବୋ ଧନ ବି ନେସି ଆର୍ ପରାନ ବି।
ଇ ବୁଆ ଜି, ତାର ୱେ ଉପରେ କିଛି ନାଇଁ ନ କାଁ ଆଜ୍ଞା?
କେନ୍ତା କରି ନାଇଁ ନ? ଅଛେ, ଅଛେ, ହେଲେ ଆଜ୍ଞା ମାଗବାର କେ ପଡବା।
କାହାକେ ଆଜ୍ଞା?
ଆରୁ କାହାକେ ବୋ, ଶନି ମହାପୁରୁକେ, ଶନି ମହାପୁରୁକେ।
ଇ ବିପଦରୁ ପାର କରୁନ୍ ଗୋସାଇଁ ମହାପ୍ରଭୁ, ହେଲେ ଆଜ୍ଞା ପଛେ ମାଗୁନ୍।
ଇ ମାଗବାରଟା ସବୁ ବାମନର ମୁଖେ ଅଛି। କଥାରେ ଅଛେ ପରା, ନରେ ଭାସନ୍ତି ଯାହା ଦେବତା ଭାସନ୍ତି ତାହା, ନର ମୁଖେ ପରା ନାରାୟଣ। ହେଲେ ଇ ଦନେ ଚଉଲାର ଜାନି ଗୁଟି ତ ଗ୍ରହକେ ମନେ ହେବା ଗାବ।
ଜାନୁଛନ୍ ତ ଆଜ୍ଞା, ଗରିବ ଲୋକ ମୁଇଁ।
କା କଥା କହେସୁ ବୋ? ହଉ ବୋ, ତୁଇ ଗରିବ, ତୁଇ ଫେର ଗରିବ ହବ? ତୁଇ ପରେ ୱାର୍ଡ ମେମ୍ବର ହେଇଛୁ, ଭତ୍ତା କରିଦେଲେ ଯେ ଟଙ୍କାଟା ମାରୁଛୁ ସେଟା କାଣା କରୁଛୁ?
କାହିଁ ଗୋସାଇଁ ଆଜ୍ଞା, ଯେନ୍ ଦୁଇ ପଇସା ମିଲୁଛେ ସେ ଗ୍ରାମ ସେବକ ଠାନୁ ସବକର ଭାଗ ଅଛି, ଆର୍ କାଣା ରହିଲା ଯେ?
କେନ୍ତା ସେବ, ସେ ସରପଞ୍ଚ ଘରେ ଦିନାର ଦିନ ଦିନାର ଦିନ ଦିନାର ଦିନ କୁକୁରା ଭୋଜି କରୁଛ।
ଆର୍ ନାଇଁ କହୁନ ଆଜ୍ଞା, କିଏ କିଏ ଶୁନବେ?
ତୁଇ ତବ ସେନ୍ତା ବୋ, ଧନ ଧରିକିରି କିଏ ସରଗକେ ଯାଇଛେ କି ଯିବାକେ କହ।
ହେଲା ଆଜ୍ଞା, ହେଲା।
ଦେଖ ବାବୁ, ଦାନଟା ତ ଦେବାର କେ ପଡବା। ବାଭନ ଗୁଟେ କେ ବସ୍ତର ଖଣ୍ଡେ, ଖର୍ଚ୍ଚା ଗୁଟେ ଆର୍ ଦକ୍ଷିଣା। ଇ ଦକ୍ଷିଣାଟା ଜଲଦି ଜଲଦି ଆୟ ଉପେ କର, ଯୁଗାଡ଼ କର, ନାଇଁ ହେଲେ ପଛେ ମତେ ଦୋଷ ନାଇଁ ଦେବୁ ରେ ବୁଆ।
ଝଟ କର୍ମି ଆଜ୍ଞା, ଆର୍ କାଁ କରି ବିଳମ୍ବ କର୍ମି ଯେ?
ହଁ।
ଜୁହାର ଆଜ୍ଞା, ଜୁହାର।
ଆୟୁଷ୍ମାନ ଭବ।
ତୁମେ ମାନେ ଯଦି ଲାଗବ, ଅଣ୍ଟା ଭିଡ଼ବ ବୋଇଲେ କିଛି ଗୋଟେ କରିହେବା। ନାଇଁ ହୁଏ ବୋଲି କିଛି କଥା ନାଇଁ ନ।
କର୍ମା ଆଜ୍ଞା, କାଁ କରି ନାଇଁ କର୍ମା?
ଯାହା ବି ହଉ, ତୁମେ ମାନେ ଲାଗଲ ବୋଲିକରି ଡାଲ ଛପର ଘର ଖଣ୍ଡିଥି ସ୍କୁଲଟେ ହେଲା। ହେଲେ ପିଲାକର ଦେଖା ନାଇଁ। କେତେ ଥର ଗାଁକେ ଯାଇକରି ବୁଝାନିନ, ତଥାପି କାଁ କରି ଯେ କେହି ନାଇଁ ଆଇବାର। ତମେ ଅନୁମାନ କରିପାରୁଛ?
ଇମାନେ ବୁଝି ନାଇଁ ପାରବାର ଆଜ୍ଞା।
ମୁଇଁ ଯାହା ଭାବୁଛେ, ମୁଇଁ ଗଣା ପିଲା, କାଲେ ଭଲ ଜାତିର ପିଲାକେ ପିଟି ପୁଟା ଦେମି, ଇ ଡରେ କାହାକେ ନେଇ ଛାଡ଼ବାର ଯେ।
ହେନ୍ତା କଥା ନୁହେଁ ଆଜ୍ଞା, ଇନେ ସବୁ ଗରିବ ଲୋକ। କାର ପିଲା ପୋଡ଼ ଚରଉଛେ ତ କାର ପିଲା ଧାନ କୁଲଜି କୁଲଜି ବୁଲୁଛେ।
ଧାନ କଟା ଚାଲିଛେ ତ, ଧାନ କୁଲଜି କରି ମାନେ ପୁଷେ ପାଇବାର ଲାଗି ତାଙ୍କର ବୁଆ ମାନେ ଛୁଆ ମାନଙ୍କୁ ଖେତ ବାହାଲକେ ପଠଉଛନ୍।
ନାଇଁ କରିବ ହେଟା ନ କଥା ନାଇଁ ହେଲେ ଆଜକେ 15 ଦିନ ହେଲାନ ସ୍କୁଲ ଚଲଲାନ, ଖାଲି ହରିଜନ ପଡ଼ାର ଦୁଇ ଚାରିଟା ପିଲା ଆସୁଛନ୍। ଦେଖ, ଗୋଟେ କାମ କର୍ମା।
କାଣା କର୍ମା ଆଜ୍ଞା?
ଦେଖ, ତମର ଭଲ ଜାତିର ପିଲା ଭିତରୁ ଦୁଇ ଜଣ ବାହାର, ମିଶିକରି ପାଠ ପଢ଼ାମା। ଦେଖବ, ତମର ଭଲ ପଢ଼ାର ପିଲାମାନେ ନିଶ୍ଚୟ ଆସିବେ।
ଆମେ କାହିଁ ପାଠ ପଢେଇ ପାରମୁ ଆଜ୍ଞା?
ହଉ ବୋ ବୀର, ତୁଇ ପରେ ଉଷାବତୀ ଏଟା ସଖୀ ବାହାରୁଥିଲୁ ଆରୁ ପାଠ ଘୋଷୁଥିଲୁ, ଆର୍ ଇ ଅ ଆ ଦୁଇ ଅକ୍ଷର ପଢି ନି ପାରୁଛୁ, ବାପରେ।
ନାଟେ ବାହାରବାରଟା ଆରୁ ପାଠ ପଢାବାଟା କାଣା ସମାନ କରୁଛୁ କାଁ ବୋ?
ଅ ଆ ପଢ଼ାବାର କଥା, ପିଲାକୁ ଗପ କହିବାର କଥା, କାଁ କରି ନେଇ ହେବା? କେତେ ଶ୍ରେଣୀ ଯାଏ ପଢିଛ ଯେ?
ତୃତୀୟ ଯାଏ ପଢିଛେ ଆଜ୍ଞା। ହେଲେ ଗୁରୁ ଦିନ ସ୍କୁଲ ଛାଡ଼ିଦେଲି ନ, ସବୁ ପାଶରି ଉସରେ ହେଇଗଲାନ।
ମୁଇଁ ଅଛେ ଦେଖ ତ। ହଁ, ଆର୍ ଜଣେ ରବୀନ୍ଦ୍ର, ତମେ ନେଇ ପାରବ?
ମେମରର ପିଲାକେ ଡାକମା ଆଜ୍ଞା, ସେ ମନିଆପାଲି ହାଇସ୍କୁଲ ଯାକ ପଢିଥିଲା ମେତାନ ଲାଗୁଛେ।
ତାହାକେ ବି ଡାକମା। ତମେ ନିହାତି ଦୁଇ ଅକ୍ଷର ପଢିଛ, ତମେ କାଁ କଜି ନି ପାରବ?
ସତେ ଆଜ୍ଞା, ମେମରର ପିଲା ଆମର କୀର୍ତ୍ତନର ଗାହକ ଯେ।
ମୁଇଁ ବି ବାଜାବୁଜି କରସି, ବୁଝଲ? ଠିକ ହେବା, ସମୟା ଦେଖିକରି ବୈଠକଟେ କର୍ମା। ଦେଖ, ତମର ପରିଶ୍ରମଟା ଉବାଟେ ନେଇଯାଏ। ସରକାର ମତେ ବି ଦରମା ଦଉଛନ୍, ତମେ ବି ଦରମାନୁ ନେବ।
ଇଟା ଆମର କାମ ନୁହେଁ ସେ ବେଲା ଆଜ୍ଞା, ଇନେ ଫେର ଆମେ ଭୂତି ନେମୁ।
ତମେ ମନା ନାଇଁ କର ତ।
ନାଇଁ ଆଜ୍ଞା, ଏନ୍ତା ନାଇଁ କରୁନ୍।
ଏନ୍ତା ନାଇଁ କରୁନ୍ ତ ଆରୁ।
ହେଲା ହେଲା ହେଲା, ଦେଖିକରି ଭୋଜି ଭାତି କର୍ମା। ତାହେଲେ ହେଲା, କାଲିଠାନୁ ପଢ଼ାବାର ଆରମ୍ଭ କର। ଚାଲ, ଗାଁରୁ ଟିକେ ବୁଲି ଆମା, ସମସ୍ତଙ୍କୁ କହିଦେମା ତମେ ପାଠ ପଢ଼ାବ।
ହଉ ଆଜ୍ଞା, ଯୋଉ।
ଏ ବାବୁ। ହଁ ହଁ ଗୁରୁ।
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରତି ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ବନ୍ଧନରୁ ଫିଟାଅ ବହନ।
ହଁ ହଁ, ଓହୋ। ଗୁରୁ, ଗାଁକେ ଯେତେବେଳେ ଆଇଛୁ, ତୁମର କମାଲ ଟିକେ ଦେଖେଇ ଦିଅ, ତୁମର ସାଲ ସାଲକା ଟିକେ ଦେଖେଇ ଦିଅ।
ମାଗୋ, ଗାଁକେ ଯେତେବେଳେ ଆସିଛୁ, ତୋତେ ଅଙ୍ଗ ବେଲେ ଅଙ୍ଗ ଦେମି, ଜଙ୍ଗ ବେଲେ ଜଙ୍ଗ ଦେମି, ତୁଇ ଯେନୁ କହିବୁ ସେନୁ ଖାରି କରି ଦେମି। ଇ ଗାଁର ଦୁଃଖ ସୁଖ ଟିକେ ପାଇଲୁ ବୁଝି ନେବୁ, ଛୁଆ ପିଲାକେ ଟିକେ ନଜର ରଖବୁ, ଗୁଣିଆ କନି ମାନେ ହଉଛେ। ଦେଖ, ତୁଇ ଛୁଆ ପିଲା ସବୁ ତ ତୋର ଗାଁରେ ଲୋକକେ ଟିକେ ଦେଖେଇ ଦେ, ଚୁଡ଼ି ଦିଟା ପକେଇ ଦେ, ତ ଲୋକ ବିଶ୍ୱାସ କରିବେ।
ହଇ ହଇ।
ବାବୁରେ, ଇ ଗାଁର ଦୁଃଖଟା ଆମେ ନେଇଯିମା।
ଆଚ୍ଛା ଆଚ୍ଛା।
ଆରେ ଗାଁ ବାଲେକୁ ସୁଖ ଦେଇକରି ଯିମା।
ହଁ ହଁ।
ତେବେ ତ ଆର ଥରେ ଆଇଲେ ମା ପାନ ଗଡ଼ି ଆମକୁ ରଖିଦେଇଥିବେ।
ହଁ ହଁ।
ହରି ଓମ୍, ହରି ଓମ୍, ହରି ଓମ୍, ବିଷ୍ଣୁ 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 ବିଷ୍ଣୁ।
ପୂଜାରୀ ଆଜ୍ଞା, ଓ ପୂଜାରୀ ଆଜ୍ଞା।
କିଏ ଗୋ? ଆରେ ନକୁଲ କାଁ ଗୋ?
ଜୁହାର ଆଜ୍ଞା, ଜୁହାର ଜୁହାର।
କଲ୍ୟାଣରସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। କାଣା କାମ ଥିଲା କାଁ? ବାବୁ, ପଛ୍ ଆଡୁ ଡାକଲୁ ଯେତେବେଲେ ଗୁସେଇକେ ତ ଖର୍ଚ୍ଚା ଗୁଟେ ଦେବାକେ ପଡବା।
ହେଥିର୍ ଲାଗି ତ ଆଜ୍ଞା, ହେଟା ତ କହେମି ବୋଲୁଥିଲି।
ଆଜ୍ ଭଲ୍ ସମିଆତି ବାହାରିଲି ବୋ। ବ୍ରାହ୍ମଣ ମୁଖେ ମୋର ଆହାର, ବିପତ୍ତି ଖଣ୍ଡଇ ତାହାର। ଏ ବୁଆ ନକୁଲ, ଗୁସେଇକେ କାଣା ଦେବାର ଅଛି ଦେଇ ପକା। ହରି ଓମ୍।
ଟିକେ ରହନ୍ତୁ ଆଜ୍ଞା।
ବିଷ୍ଣୁ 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 ବିଷ୍ଣୁ। କାଣା କାଣା ହେବ?
କିଛି ନାଇଁ ଆଜ୍ଞା, ଏ ଦାନ ଗୋଟେ। ଜୟ ଗୋସାଇଁ ମହାପ୍ରଭୁ।
ହଁ, ସର୍ବାରିଷ୍ଟ ଶାନ୍ତି, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହଉ। ହଉ ବାବୁ ନକୁଲ, ମୁଇଁ ଯାସି ବୋ, ସିଆଡ଼େ ଫେର ମନ୍ଦିରର ପୂଜା ଅଛି ତ।
ପୂଜାରୀ, ହୟ ହୋ ପୂଜାରୀ।
ଛି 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 ଛି, ଇ ଶ୍ୱଶୁର ପୁଏ ପକ୍କା ମୁରୁକାଏ, ସଦାବେଲେ ପଛାଡୁ ଡାକବେ। ଫେର କାଁ ହେଲା ବୋ?
କାଁ ହେଲା ବୋଲୁଛ? ଆଁ, କାଁ ହେଲା ବୋଲୁଛ? ହେ ହାତେ କାଣା ଧରିଛ?
ବଏଲେ।
ଫେର ବଏଲେ ବୋଲୁଛ? ମୋର ଯଜମାନି କେ ତମେ ହଡ଼ପେ ନଉଛ ଆର୍ ଫେର ବଏଲେ ବୋଲୁଛ।
ଦେଖ ହୋ, ବଡ଼ ଅଡୁଆ କଥା। ମୁଇଁ କା ଜଚେଇ ହେଇକରି ଦାନ ମାଗି ଯାଇଥିଲି? ମତେ ଡାକି କରି ଦାନ ଦେଲା। ପଚର ହୋ ନକୁଲକେ।
ହେ ପାଠ ଉନିଆ କାହାକେ ପଢାବ? ଲୋକ ତ ଉର୍ଙ୍ଗିଛନ୍ ତମକେ ଦେବାର ଲାଗି ଆଉ।
ପଚର ହୋ, ହେତାକେ ପଚର। ନାଇଁ ବୁଝି ନାଇଁ ସୁଝି କରି ଫ ଫ ସ ସ କରି ନାକ ପୁଲା ପୁଲା କରୁଛ। ଇଟା ଆର୍ କାହାକେ ଦେଖାବୁ?
ଏ ତୁଇ କା ବାମନ ରେ? ନାଇଁ ନାଇଁ, ତୁଇ କା ବାମନ? ନାଇଁ କହବାର ଯେ କହି ହଉଛୁ। ହାଁ, ଶଲା ମଦ କୁକୁରା ଖାଇକିରି ମନ୍ଦିର ପୂଜା କରୁଛେ, କଥା ନି କହବାର କେ ମତେ ଫେର କଥା କହୁଛେ।
ତୁଇ ସେ କଣ କର୍ମଣିଆ ଗୁସାଇ ରେ? ଶଲା ଠକି ଖିଆ ଅନାର୍ଯ୍ୟ ଗୁସାଇ।
ଏଇ, କାଣା କହିଲୁ? ମତେ ଅନାର୍ଯ୍ୟ ଗୁସାଇ କହୁଛୁ? ଶଲା କଥା କହୁଛୁ କାଁ ବୋ?
ଆପଣଙ୍କୁ ଜୁହାର କରୁଛେ ଆଜ୍ଞା, ଆପଣ ତୁମ ପଢୁন ତ।
ରହ ବୋ, ମତେ ଇ ଶଲା ଚଠା ବୁଠା ବଏଲାନୁ ଆର୍ ଆଜି ମୁଇଁ ଛାଡ଼ମି? ହଏ ବୋ, ମୁଇଁ ତୋର ବୁଆର ଟାନି ଖାବାର ବା ହାଡ଼ଗିଲୁ ଗୋସାଇ।
ହଁ, ଆପଣ ଦୁଇ ଜଣ ହେନ୍ତା ଗାଁ କୁଲି ହେନ୍ତା ହେବେ ଯେ ଲୋକେ କାଁ ବୋଲବେ ବୋଲଛେଁ।
ଆରେ ମୁରୁ, ତୋର ଲାଗି ସବୁ ଭୁରକୁଟି, ତୋର ଲାଗି ସବୁ ଭୁରକୁଟି। ଝନେକେ ମୁଡ ଆର୍ ଝନେକେ ଲେଞ୍ଜ ଦେଖଉଛୁ ନାଇଁ? ତତେ ଗ୍ରହକୋପ ସାଙ୍ଗେ ସାଙ୍ଗେ ଏଇ ବାବନର ଅଭିଶାପ ବି ପଡବା।
ଆଜ୍ଞା, ମୋର ଭୁଲ ହେଇଛେ ଆଜ୍ଞା, ଆପଣ ଯାଉନ୍ ତ। ପୂଜାରୀ ଆଜ୍ଞା, ଆପଣ ଯାଉନ୍ ତ ଆଜ୍ଞା।
ନାଇଁ ଆର୍ ଯିମି କାଁ? ସେନେ ତ ଦେଇଛୁ ତତେଇ। ହଉ ଦେଖମା ରେ।
ଦେଖାବୁ? କାଣା ଦେଖାବୁ ରେ ହାଡ଼ଗିଲୁ ଗୋସାଇ, କାଣା ଦେଖାବୁ? ମୁଇଁ ଦେଖାଲେ ତ।
ଆପଣ ମାନେ ଯାଉନ୍ ତ ଗୋସାଇ ଆଜ୍ଞା, ମନ୍ଦିର ପୂଜା କରବାର ବେଲ ହେଇଗଲାନ।
ନାଇଁ ଦେଖୁଛୁ କାଁ ବୋ? ମୋର ଘୁଇ କୁଦି ଉଗ ହଉଛେ। ମତେ ତୁଇ ନାଇଁ ଚିହ୍ନବାର। ଠିକ ଅଛେ ରେ।
ଯା ଯା, କାଣା କରବୁ ବୋ ତୁଇ? କାଣା କରବୁ ଯେ ଠିକ ଅଛେ, ଠିକ ଅଛେ? ଯା, କାଣା କରବୁ ଯେ ଯା।
ଆରେ ଯା ଯା, ତୁଇ କାଣା କରମି ଯେ ଦେଖବୁ।
ଯା ବୋ ହାଡ଼ଗିଲୁ ଗୋସାଇ।
ଶଲା ଖଲି ଚାଟୁ।
ଏ ହାଡ଼ଗିଲୁ ଗୋସାଇ।
ଏ ଘୁଇସୁଚୁ।
ଏ ହାଡ଼ଗିଲୁ ଗୋସାଇ।
ଦେଖିନେମି ରେ।
ଯା ତ।
ଦେଖଲ, ମୋର ଅନୁମାନ ଠିକ। ତୁମେ ଦୁହେଁ ପଢ଼ାଲା ଦିନୁ ପିଲା କେତେ ଆଇଲେ?
ହଏ ଆଜ୍ଞା, ସତ୍ କଥା ତ। ଧୀରେ ଧୀରେ ସବେ ବୁଝବେ ଆଜ୍ଞା।
ଆଜ୍ଞା, ଇ ମତେ ପିଲା।
କାଁ ପିଲୁ ରେ?
ଆଜ୍ଞା, ଇ କନିଆ କକେ ଆ ବୋଲୁଛେ।
ଆରେ ମୁରୁ, କନିଆ ବୋଲୁଛୁ?
ରହ ହଏବୋ, ଏନ୍ତା ନାଇଁ କହନ୍। ତାର୍ ନାଁ ନେଇ ନ କାଏଁ? କାଏଁ ନା କହ ତ?
ଆଜ୍ଞା, ଇ ଦେଖ ତ, ମତେ କନିଆ ବୋଲୁଛେ।
ହରେ, କେବେ ମନୁଷ୍ୟ ହେବ ରେ?
ଶୁନ, ନା ଧରିକରି କହବ। ଯେ ଗୁହୁଟୁଡ଼ କରବ ତାହାକେ ମାଲ ଲଡୁ ଦେମି, ଆର୍ ଯେ ଭଲ୍ ପିଲା ହେବ ତାହାକେ ବୁଝା ଲଡୁ ମିଲବା, ବୁଝଲ? ଯ ବସବ ନ ଯ। ଇ ଗାଁକେ ଉଠାବାକେ ପଡବା। ଯିଏ ଯାହାକେ ପାରଲା ନିରୀହ ଦେଖି ପୁରା ଠକୁଛେ।
ହେନ୍ତା କାଣା ହେଲା ବେଲା ଆଜ୍ଞା?
ସମୁଦ୍ର ନେ ଥିଲା ମାଛ ଯେନ୍ତା ସମୁଦ୍ର ଲୁଣିଆ ସ୍ୱାଦ ଭିତରେ ହିଁ ରହିଯାଏସି, ସେ ଜାନି ନି ପାରେ ଯେ ମଧୁର ପାଏନ୍ ବି ଜଗତେ ଅଛି। ସେନ୍ତା ତମେ ମାନେ ସବୁ ଇ ଗାଁନେ ରହିକରି ସବୁକେ ଗ୍ରହଣ କରି ନେଇଛ। ଇନେ ଯେ ଅନ୍ୟାୟ କରୁ କି ଅତ୍ୟାଚାର କରୁ, ସବୁକେ ଦେହସୁଆ କରି ନେଇଛ। ଭଲ ମନ୍ଦ କିଛି ବାରି ନି ପାରୁଛ।
କେନ୍ତା ଏନ୍ତା କହିଲେ ଆଜ୍ଞା?
ତମେ ଯାହାକୁ ଗାଁର ମୁଖିଆ ଭାବୁଛ, ସେ ତାର ସ୍ୱାର୍ଥକେ ତୁମର ମାନଙ୍କର ଉପରେ ପୁରା ଲଦି ଦେଇଛେ। ଇନେ ଗୁଣିଆ ଦେବତା ଭୂତ ପ୍ରେତ ନାତି ଖାଲି ଠକାବଡ଼ା ଚାଲିଛେ। ନିରୀହ ଲୋକ କିଛି ବୁଝି ନି ପାରବା। ଦେଖଲ ତ, ବାମନ ଦୁଇ ଜଣ କେନ୍ତା କଦର୍ଯ୍ୟା ଭାଷାନେ ଉଘା ଉଘି ହେଲେ। ଦେହରି ଦେବତା ହଉଛେ କହି କେନ୍ତା ଠକୁଛେ।
ନାଇଁ ଆଜ୍ଞା, ଦେହରିକେ ପୁରା ଦେବତା ଉଭା ହେସି? ଆମର୍ ଗାଁ ଥି କାଁ କରି ଇ ପାଖର ଆଖର ଲୋକ ମନାସି କରି ଫଲ ପାଉଛନ୍ ପରେ।
ଦେବତା ବଲବାରଟା ସତ୍ ଆଏ, ହେଲେ ଇ ଯେନ୍ ଦେବତା ନାତି ଠକା ବଢ଼ା ଚାଲିଛେ, ମୁଇଁ ହେଟାଇ କହୁଛେଁ।
ଆମକୁ ତ ବିଶ୍ୱାସ ନାଇଁ ଲାଗବାର ଆଜ୍ଞା। ଆପଣ କେନ୍ତା ଏଇ ସବୁ କଥା କହୁଛନ୍ ଯେ?
ତୁମେ ଗୁଟେ କାମ କରବ, ଇଥର ମଙ୍ଗଳବାରକେ ଦେହରିକେ ଦେବତା ଆଏବା। ତମେ ଦେବତାର ଖଲାକେ ଦବଡ଼ି ଦବଡ଼ି ଯିବ ଆର୍ ଘବରି ଯାଇକରି କହେବ, ଦେହରିର ପୁଅକେ ପୁଡ଼ ମାରି ଦେଇଛେ ଯେ ପିଲାର ନେଇ ହୁଏନ, ଖାଲି ଡାଙ୍ଗ ଡାଙ୍ଗ ଛାଟ ଛାଟ ହଉଛେ। ତାପରେ ଜାନମା ଦେହରିକେ କେନ୍ତା ଦେବତା ହଉଛେ ଯେ।
କେନ୍ତା ହେବା ଭାବୁଛନ୍ ଯେ?
ତମେ ବଲହେ ନେଇ ଜାନବ ନ କାଣା ହେବା ଯେ।
ହଁ, ଇ ବାବୁମାନେ କିଏ କି?
ଆମେ ନେଇ କହୁଥିଲୁ ଆଜ୍ଞା, ଆମର ଗାଁର ପିଲାମାନେ ଯେନ୍ ଯୁବକ ସଂଘଟେ ଗଢ଼ବାର୍ ଲାଗି ଯେନ୍ କହୁଥିଲେ, ଇଟା ସେ ପିଲାମାନେ ଆସୁଛନ୍।
ଆଜ୍ଞା ଜୁହାର।
ଜୁହାର ଜୁହାର ଜୁହାର। ଆସ ଭାଇମାନେ ଆସ, ଇନେ ତ ଜାଗା ନାଇନ, ତଲେ ବସମାନ।
ଇଏ ଆଜ୍ଞା ସେ ଚହଟୁ ମେମ୍ବର ପିଲା ନି ହେ।
ଆଚ୍ଛା ଆଚ୍ଛା।
ଆର୍ ଏଇଟା ଯଶ, ମୁଇଁ ଯାହାର କଥା ନି କହୁଥିଲି।
ହଁ।
ଆର୍ ଏଇଟା ମୋହନ, ଆର୍ ଇଏ କବି।
ହଁ।
କରିବ ରବୀନ୍ଦ୍ର ଠାଣୁ ଆପଣ ବିଷୟ ସବୁ ଶୁଣଲୁ ଆଜ୍ଞା, ଭାରି ଭଲ ଲାଗଲା।
ଚୁଆର ବ୍ୟାଙ୍କ ହେଇକି ରହିଛୁ ଆଜ୍ଞା, ଆରୁ ଭଲ ମନ୍ଦ କିଏ ନାଇଁ ଜାଣିଲୁ।
ଆମକୁ ବାଟ ଦେଖୁନ୍ ଆଜ୍ଞା, ଅନ୍ଧାରେ ଅଛୁ।
ସଲା ଦିନ ବେଲି ବି ବାଟ ନି ଦିଶବାର ଭାଇରେ ତତେ।
ମୁଇଁ ଭାରି ଖୁସି, ତୁମେ ମାନେ ଅଟା ଭିଡ଼ି କରି ଆସିଛ, ମୋର ବି ଉତ୍ସାହଟା ବଢି ଯାଉଛି।
ଦେଖୁଛନ୍ ତ ଆଜ୍ଞା, ଇ ଆମ ଗାଁର ଅବସ୍ଥା।
ଭୋଟ ବେଲେ ଆମର ଦରକାର ପଡ଼ସି, ବାକି ସମୟ ଆମେ ମଲେ କି ହଜଲେ କିଏ ଶୁଣନି।
ତୁମେ ମାନେ ସବୁ ବୁଝୁଛ ଯେ?
ସବୁ ଜାଣସୁଁ, ସବୁ ବୁଝସୁଁ।
ହେଲେ କାଁ କରବେ ଆଜ୍ଞା, ଏକ ଥାଉ ଥାଉ କଣା ଆର୍ ଦିନ ଥାଉ ଥାଉ ବଣା।
ହେଥିର୍ ଲାଗି ଆଜ୍ଞା ଆସିଛୁଁ, ଆପଣ ଯୁବକ ସଂଘ ଗଢ଼ବାର୍ ଲାଗି କହିଛନ୍ ପରେ।
ଜଲ୍ଦି ଗଣୁ ଆଜ୍ଞା।
ଠିକ ଅଛି ଠିକ ଅଛି। ଗାଁର ଆର୍ ଯେତେ ଯୁବକ ଭାଇମାନେ ଅଛନ୍ ସବକୁ କହ କାଲ ଗୋଟେ ବୈଠକ କର୍ମା। ହଉ ପିଲାମାନେ, ଖାଇ ଛୁଟି କର୍ମା ନା ଚାଲ। ମନେ ରହିଲା ତ? କାଲ ଗୋଟେ ବୈଠକ କର୍ମା।
ହଁ, ହେନ୍ତା ଯାସୁ ଆଜ୍ଞା।
ତମେ ମାନେ ସବୁ ଫସବ ବାଗି ଲାଗଲାନ।
କେନ୍ତା ଆଡ଼େ ଆଡ଼େ କଥା କହେସୁ ବୋ?
ମୋର୍ କଥା ତ ତୁମକୁ ଗନ୍ଧବା ବୋ। ଆମର୍ ଗାଁର ଗନ୍ତିଆ ଆର୍ ଦେବତାକେ ମାଷ୍ଟର ନାକ ଟେକୁଛେ। ଦେଖବ ଦେଖବ, ଗାଁନୁ ମାଡ଼ ଖାବାର ଉପାୟ କରୁଛେ।
ତୋତେ ତ ଖାଲି ପିଟବାର ମାରବା ବୋ।
ଦେଖ ବୁଆ, ପିଆସି ଚନା ଯାର କଥା ତାହାକେ ଜନା।
ରାଉତ।
ଦେଖ ମା, ଗାଁର ଭଲ ମନ୍ଦ ବୁଝି କରି ଯା। ଭଲେ ଭଲେ ଆ ମା, ଭଲେ ଭଲେ ଆ।
ମା ଗୋ, ଗାଁର ଅରିଷ୍ଟି ରୋଗିଷ୍ଟି ହରଣ କର ମା।
ରାଉତ।
ହୁକୁମ ଦେ ମା।
ଡାକ ଡାକ ଗାଁର ଗହତିଆ କେ।
ମା ଗୋ ସରଫ ସହେଲି, ହୁକୁମ ଦେ ମା, ହୁକୁମ ଦେ।
ବୁଝଲୁ, ମୁଇଁ ଗାଲି ସହେମି, ଗରବ ନାଇଁ ସହେ। ମତେ ଭୁରଖେପନ କରୁଛୁ, କଞ୍ଚା ଖାଇଯିମି।
ପିଲା ଛୁଆର କଥାକେ ଧରବୁ ବେଲେ ହେବା କେଁ ମା?
ଆମେ ମନୁଷ୍ୟ ଭୁଲ ଚୁକ୍ ହେଇଗଲେ ଯିବା, ତୁଇ ମା ହେଇକରି ସବୁ ପାର ତାର କରବୁ ନ ପ୍ରଭୁ।
ଡାକ ଡାକ ମକାରୁକେ।
ହବ ମକାରୁ।
ଆଇଲି ମା।
ତୋର ଘରେ ପିଲା ହେଲା, ହେଲା କି ନାଇଁ?
ହଁ ମା।
ମନେ ମନେ ମତେ ବୁକା ବଦନୀ ନେଇ କରିଥିଲୁ?
ନାଇଁ ତ ମା, ମୋର୍ ଘରେ ତାର ସାଙ୍ଗେ 6ଟା ହେଲାନ, ଆର୍ ତୋତେ କାଁ କରି ମାଗମି ମା?
ମୋର୍ ମାୟା ଦେବତା କେ ବି ଅଗୋଚର ବୋ। କହେଲା ବେଲକେ କହେଲା ଆର୍ ପାର ତାର କର ବଏଲା, ଇଛେନକା ନାଇଁ ବୋଲୁଛେ। ଦେଖ ଦେଖ।
ପାସରି ଦେଇଥିବୁ ବୋ ମକାରୁ, ଦେବତା ଠାନେ କାଁ ଚହରା ଚୁହୁରି।
ମତେ ଦୋଷ ନେଇ ଦେବୁ। ଦେଖ, ତୋର ଛଇଟାକେ ମୁଇଁ ନେଇ ଯାଉଛେଁ।
ଏ ବାବୁ, ଭୁଲି ଯାଇଥିବୁ ଗା, ମା ମେମି କଥା ନାଇଁ କହ।
ଏତେ ବିଷମ ନେଇ କର୍ମା, ଦେବା ଦେବା ହଁ କରତବ ମକାରୁ।
ହଁ ମା, ଭୁଲି ଯାଇଥିମି, ମୋର୍ ଦୋଷ ମାଫ କରବୁ। ମୋର୍ ଛଇଟାକେ ଘଣ୍ଟ ଘୋଡ଼େଇକି ରଖିଥା ମା।
ମା ଗୋ, ମୁଇଁ ବଡ଼ ବିଷମତି ପଡ଼ିଛେଁ, ଭୁଲ ହେଇଯାଇଛେ ମା। ମାକେ ମତେ ପିଲା ଗୋଟେ ଦେ ବୋଲି ମାଗିଥିଲି ଯେ।
ଯେ ମା ନାଇଁ ବଏଲା କାଁ?
ନାଇଁ ବୋଲିଥିଲେ ତ ବନେ ହେଇଥିତା।
ବଡ଼ ଅଡୁଆ କଥା ବୋ।
ହଁ ହଏ ଗନ୍ତିଆ ଆଜ୍ଞା,
ମୁଇଁ ମାଗଲି ପିଲାଟେ ହଉ ବୋଲି। ଆମର ମାହିଜିକେ ହଉ ବୋଲିଥିଲେ ଅଏନ ହେଇଥିତା। ମା କାଏଁ? ମୁଇଁ ଆର୍ କାଏଁ ଲାଜେ ମୁହଁ ଦେଖାମି?
ଏକାଟା ବୋ, ଇନେ କାଏଁ ଲାଜ କଥା ରହେଲା?
ଦେବତା ଯା ବୋ, ପିଲା ହେବା ବେଲା ଦିନୁ ମୋର୍ ପେଟ୍ କେନ୍ତା କେନ୍ତା ଲାଗୁଛେ। ଗରମ ଧରଲେ ଯେନ୍ତା ପେଟ୍ ଦୁଖାସି, ଓଜନ ଓଜନ ଲାଗ୍ସି, ମତେ ହେନ୍ତା ହେନ୍ତା ଲାଗ୍ସି ଆଜ୍ଞା। ମୁଇଁ ଆର୍ କାଇଁ ନି ହୁଏନ ଆଜ୍ଞା, ମୁଇଁ ଆର୍ କାଇଁ ନି ହୁଏନ।
ଗତି ଆଜ୍ଞା, ଗତି ଆଜ୍ଞା, ମହା ଅଡୁଆ ହେଇଗଲା, ମହାନ ବିଷମ ହେଇଗଲା।
କାଁ ହେଲା?
ଆରୁ ନେଇ କହନ ଆଜ୍ଞା, ଦେହରିର ମଝିଆ ପିଲାକେ ତ।
କାଁ ହେଲା ବୁଆ? କାଁ ହେଲା ବୁଆ, ଏ ଦେହରି ମଝିଆ ପିଲାକେ?
ପୋଡ଼ ମାରି ଦେଇଛେ। ପୋଡ଼ର ଶିଙ୍ଗ ତ ପୁଟା ଭିତରେ ପଶି ଯାଇଛେ। କିଏ ଜାନେ ବୁଆ, ଆର୍ ହେବା କି ନି ହେବା ଯେ।
ଏ ବୁଆ, ମୋର୍ ସଂସାର ସରିଗଲା ରେ ବୁଆ। ଏ ବୁଆ, ମୋର୍ ସଂସାର ସରିଗଲା ରେ ବୁଆ। ମତେ ବୁଡ଼େଇ ଦେଲୁ ରେ ଲେକରୁ।
ଏ ବୁଆ, ଦେହରିକେ ଦେବତା ଆସୁଥିଲା ପରେ, ଏନ୍ତା କେନ୍ତା କାନ୍ଦି କାନ୍ଦି ପଲାଲା ଗା? ଚାଲ, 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 ଦେଖମା, ଚାଲ।
ଜନା ପଡଲା, ଇ ଦେହରିଟା ତୁଛେ ବୁରୁଟେ କରୁଥିଲା ବୋ। କାଇଁ ଦେବତା ଆସୁଥିଲା ବୋ?
ଆଜ୍ଞା, ଇଟା ମାଷ୍ଟରର ଧନ୍ଦା ଏ। ଆମର୍ ଗାଁ ପିଲାମାନକୁ ଉଭରେଇ ଦେଇକରି ଯୁବକ ସଂଘ ଗଢ଼ି ଆପଣଙ୍କର ଆର୍ ଦେବତାର ନାଁ ଛାଏଁଥି ରହିଛେ ନ।
ଆଚ୍ଛା, କାଣା ଦେଖିଲୁ? ଚାଲ ପଲାମା।
ମ୍ୟାଡ଼ାମ, ନମସ୍କାର।
ସାର୍, ନମସ୍କାର।
ଆସନ୍ତୁ ମ୍ୟାଡ଼ାମ, ଏଇଟା ସେଇ ଗାଁ ପତ୍ରାପାଲି।
ଓହୋ, ଏଇଟା ତାହେଲେ ସେଇ ପତ୍ରାପାଲି ଗାଁ। ଆଚ୍ଛା ଡାକ୍ତର ବାବୁ, ଆପଣ ORS ପାଣି ରୋଗୀମାନଙ୍କୁ ରେଗୁଲାର ଦେଉଛନ୍ତି ତ? ଟ୍ୟୁବୱେଲ୍ ପାଣି ପିଉଛନ୍ତି କି ନାହିଁ?
ଏଇ ଲୋକ ଗୁଡ଼ାକ ଭାରି ରକ୍ଷଣଶୀଳ ମ୍ୟାଡ଼ାମ। ପାଣିରେ ବ୍ଲିଚିଂ ପାଉଡର ପକେଇକି ପିଇଲେ ସେମାନେ ବାନ୍ତି କରୁଛନ୍ତି।
ଟ୍ୟାବଲେଟ୍ ଖାଉନାହାନ୍ତି।
ଇଞ୍ଜେକ୍ସନ ନେବାକୁ ଭାରି ଡର। ଏମାନେ ତ ଆଦୌ ମଙ୍ଗୁନାହାନ୍ତି ଆଉ।
ଆଚ୍ଛା, କେତୋଟି ହଇଜା କେସ୍ ରହିଛି?
ମ୍ୟାଡ଼ାମ, 12 ଜଣ।
ମଲେଣି କେତେ ଜଣ?
ତିନି ଜଣ ମ୍ୟାଡ଼ାମ।
Very serious. ଗୋଟେ କାମ କରନ୍ତୁ, ଅନ୍ୟମାନଙ୍କ ପାଇଁ ପ୍ରିକସନ୍ ନେଇଯାଆନ୍ତୁ, ନହେଲେ ପଛରେ ଭାରି ଅସୁବିଧା ହେବ। ଏବେ ତମକୁ କେମିତି ଲାଗୁଛି ବାବୁ?
ହଁ ଗୋ ମା, ମତେ ଟିକେ ଭଲ ଲାଗୁଛେ।
ଏ ବାବୁ, ଠିକ ଭାବେ ଔଷଧ ଖାଉଥିବ, ଜଲ୍ଦି ଭଲ ହେଇଯିବ।
ଆଚ୍ଛା ଡାକ୍ତର ବାବୁ, ଏଠିକାର ଲୋକ ତ ଭାରି ସହଯୋଗୀ।
କୁହନ୍ତୁନି ମ୍ୟାଡ଼ାମ, ଜମା କୁହନ୍ତୁନି। ଏବେ ବି ଏମାନେ ହଇଜା ବସନ୍ତକୁ ରୋଗ ବୋଲି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏଇଟା କେବଳ ଦେବୀଙ୍କ ପ୍ରଭାବ ବୋଲି ଭାବନ୍ତି। ଏମାନେ କେବଳ ଝଡ଼ା ଫୁଙ୍କା ଉପରେ ବିଶ୍ୱାସ ରଖନ୍ତି।
ନା ନା, ବି ସିରିୟସ୍। ଆଚ୍ଛା ଡାକ୍ତର ବାବୁ, ଏମାନଙ୍କୁ ଆମର ସ୍ୱାସ୍ଥ୍ୟ ସେବାର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ହେବ ନା ଆଉ। ଆଚ୍ଛା, ଏଠିକାର ସ୍ୱାସ୍ଥ୍ୟକର୍ମୀ କିଏ?
ନମସ୍କାର ମ୍ୟାଡ଼ାମ, ମୁଁ ଅଛି।
ତମେ ତାହେଲେ ସ୍ୱାସ୍ଥ୍ୟକର୍ମୀ?
ହଁ ମ୍ୟାଡ଼ାମ।
ରେଗୁଲାର ଏମାନଙ୍କୁ ଗାଇଡ୍ କର, ନଳକୂଅ ପାଣି ପିଇବା ପାଇଁ କୁହ।
ମ୍ୟାଡ଼ାମ।
ତାହେଲେ ଠିକ୍ ଟାଇମରେ DDT spray ହେଉଛି ନା ନାଇଁ?
DDT ଘରେ ମାରିବାକୁ ବାରଣ କରିଛନ୍ତି ମ୍ୟାଡ଼ାମ। ଏପରିକି ବାଡ଼େଇବାକୁ ବାହାରିଥିଲେ।
ତମେ ସେମାନଙ୍କୁ ବୁଝିବାକୁ ପଡ଼ିବ ନା ଆଉ, ଏହା ତ ତୁମର ଡ୍ୟୁଟି।
ମ୍ୟାଡ଼ାମ।
ଶୁଣିଲେ ଆଶ୍ଚର୍ଯ୍ୟ ହେବେ ମ୍ୟାଡ଼ାମ, ସ୍ତ୍ରୀକୁ ପିଲା ଜନ୍ମ ହେବା ଆଗରୁ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲେ ଗୋଟେ କୋଠରୀ ଭିତରେ ବନ୍ଦ କରିଦିଅନ୍ତି। ସ୍ତ୍ରୀ ଲୋକଟି ଯନ୍ତ୍ରଣାରେ ଛଟପଟ ହେଉଥାଉ ପଛକେ ତା ପାଖକୁ ଜମା କେହି ଯାଆନ୍ତି ନାହିଁ।
ଆରେ ବାବା, ଭେରି ଷ୍ଟ୍ରେଞ୍ଜ।
ଯଦି ଛୁଆର କୁଆଁ କୁଆଁ ଡାକ ଶୁଣିଲେ କବାଟ ଖୋଲି ଛୁଆ ଓ ମାକୁ ଶଙ୍ଖୁଳିବେ, ଆଉ ଯଦି ସ୍ତ୍ରୀଟି ଚୁପ୍ ହୋଇଯାଏ ତାର ମୃତ୍ୟୁ ହୋଇ ପେତିଣୀ ହେଇଗଲା ବୋଲି ଭାବନ୍ତି।
ତାକୁ ନେଇ ତା ପେଟରେ ଶାବଳ ପୁରାଇ ତାକୁ ପୋତି ଦିଅନ୍ତି।
ପେଟିଣୀ ମାନେ କଣ?
ପିଶାଚିଣୀ ମ୍ୟାଡ଼ାମ।
ହେ ଭଗବାନ, କି ଦୟନୀୟ ଅବସ୍ଥା! ଏଠି ନର୍ସ ନାହାନ୍ତି କି?
ଏତେ ବଡ଼ ଇଲାକାରେ ମାତ୍ର 2 ଜଣ ଷ୍ଟାଫ ନର୍ସ ମ୍ୟାଡମ। ସାଧନର ଅଭାବ ଯୋଗୁଁ ଦୂର ଦୂରାନ୍ତକୁ ପହଞ୍ଚି ହୁଏ ନାହିଁ। ପୁଣି ଲୋକମାନଙ୍କ ସଚେତନତାର ଅଭାବ, ଏସବୁ ବିଷୟରେ ଖବର ମଧ୍ୟ କରନ୍ତି ନାହିଁ।
ଏ ଲୋକଗୁଡ଼ାଙ୍କର ବିଶ୍ୱାସ ତାଙ୍କ ସ୍ତ୍ରୀଙ୍କ ଶରୀରକୁ ଅନ୍ୟ କେହି ନ ଦେଖୁ, ସେଥିପାଇଁ କାହାକୁ ନିଯୁକ୍ତି କରନ୍ତି ନାହିଁ।
ଆରେ, ଭାରି ଅସୁବିଧା କଥା ତ। ଆଚ୍ଛା ଠିକ ଅଛି, ଆମେ ଏ ଗ୍ରାମକୁ ଫୋକସ୍ ଭିଲେଜ ଭାବରେ ଲେଖିବା, ଆଉ ଗୋଟେ ନର୍ସ ବି ଏଠି ପୋଷ୍ଟିଂ କରିବା।
ଏଠାରେ ଜଣେ ସେବିକାକୁ ପୋଷ୍ଟିଂ କରାଯାଇଥିଲା ମ୍ୟାଡମ। ଏଠାକାର କିଛି ଖଳ ପ୍ରକୃତିର ଲୋକ ତାକୁ ଜମା ରଖେଇ ଦେଲେନି।
ମାନେ?
ଏଠାରେ ଗୁଣିଗାରେଡ଼ି କରୁଥିବା କିଛି ଲୋକ ଚକ୍ରାନ୍ତ କଲେ, କାରଣ ସେ ରହିଲେ ତାଙ୍କ ଧନ୍ଦା ବନ୍ଦ ହେଇଯିବ।
ତାହେଲେ ଗୋଟେ କାମ କରିବା, ଆସ ଆମେ ଏଇ ଘର ଭିତରକୁ ଯିବା, କିଛିଟା ପେସେଣ୍ଟ ଦେଖିବା।
ଏ ଦାଦା, କୁନୁ ଦାଦା ବୋ, ଜାନଲୁ ନ କାଁ?
କେନକେ ଦେବତା ଭୂତ ଛଡ଼େଇ ଯିମା କାଁ?
ଦେବତା କାଣା ଛଡ଼ାବୁ, କାଣା ନାଇଁ କାଣା ହେଲାନ।
କାଣା ହେଲା କହିବୁ ବୋଇଲେ ସିନା ଗା ଭାଇ, ଆୟ ଉପେ କର୍ମା।
କାଣା ବୋ ଦାଦା, ଇ ପୁଏ ଆର ଦେବତା ଭୂତ କିଛି ନାଇଁ ମାରଲେ। ଦେଖ ତ, ମହାମାରୀକେ ଭଗାବାର ଲାଗି କେନୁ କେନୁ ଯେ ମାଇକିନା ପୁରୁଷ କରି ଡାକ୍ତର ସବୁ ଆସିଛନ୍।
ଆଏ, କାଁ ବୋଇଲୁ? ମା କେ ଶାନ୍ତି କଲେ ସିନା ଯାହା ହେବା। ଉଲ୍ଟିଆ ମାର କମାନି କଲା ବେଲେ ସୁଜି ଫୁଡ଼ି କରି ମା କେ ଆର୍ ପରବଲ କରବେ।
ଓଏ ପରେ।
ଆ ତ ଜିମା, ଇ କୁନୁ ଦେହରି ମରିଗଲାନ କାଁ ବୋ? ଏତ୍କି ଦିନ ହେଲା ମୁଇଁ ତ ଫେର ଫୁକା ଝରା କରି କଲେରା, ମାତା, ହଇଜା, ପାଙ୍ଗେ ନାସେନକେ ଭଲ କରି ଆସୁଥିଲି। ଆଜ ମାନେ କାଣା ଉଚଲାବେ ବୋ? ଚାଲ ଦେଖମା କେନ୍ତାଟା ଯେ। କାଣା ହେଉଛେ ଏଇଟା? ଆମର ଏଇ ଗାଁଟା ସାରାକେ ମରାବ କେଁ?
ନାଇଁ ତ ଭାଇ, ଗାଁଟା ସାରାକେ ରୋଗନୁ ବଞ୍ଚାବାର ଲାଗି ଆସିଛୁ।
କାହାକେ ଭକୁଆ ଥାପୁଛ ହୋ? ଇଟା ମା କେ ଶାନ୍ତି ନାଇଁ କଲେ, ଛେନାପନା ନାଇଁ କଲେ, ପଟଗୋଡ଼ ନାଇଁ ଦେଲେ କେବେ ନାଇଁ ଉତରେ, ବୁଝଲ?
ଆଚ୍ଛା, ଏ ବାବୁ ଜଣକ କିଏ? କଣ ଏଠି କରୁଛନ୍ତି?
ଏଇଟା ଜଣେ ଗୁଣିଆ ମ୍ୟାଡମ।
ଗୁଣିଆ? ଆଚ୍ଛା ଆଚ୍ଛା, ଗୁଣିଆ ବାବୁ, ତମେ ଟିକେ ଗଲ, ଆମ କାମ ଆମକୁ କରିବାକୁ ଦିଅ।
ଇଛେ ନାଇଛ ଆର୍ ଛନେକେ ପଲାବ, ମା କେ ବିରଝେଇ ଦବ। ମୁଇଁ ସିନା ମର୍ମି ମନା ବୁଝା କରି କରି, ଖାଲି କହେଲେ ନାଇଁ ହୁଏ, ଇଟା ଦେବତାର କଥା ଆଏ।
ମୁଁ କହିଲି ପରା, ଏଠୁ ତମେ ଯାଅ। ତମେ ସବୁ ଗାଁ ଲୋକକୁ ଠକୁଛ, ବୁଝିଲ?
ଏନ୍ତା କଥା କେନ୍ତା କହୁଛୁ ଗୋ? ଦେଖବୁ ମୋର ପରକୋ, ମତେ ନାଇଁ ଚିହ୍ନି? ଇ 10 କଣ ଗାଁ ନେ ପରେ କୁନୁ ଦେହରି ବୋଇଲେ ଡାକ ପଡୁଛେ, ଦେଖବୁ ପାଙ୍ଗେନଟେ କର୍ମି ଯେ।
ଆରେ, ଏ ଲୋକଟା ବହୁତ ବଡ ବଡ କଥା କହୁଛି ତ, ତାକୁ ଧର, ପୋଲିସରେ ଦେଇଦେବା। ଏଇ, ତୋ ନାଁ କଣ?
ନାଇଁ ମା, ଜୁହାର, ମୋର କାଁ ଯାଉଛେ, ମୁଇଁ ପଲାମି ନ, ମତେ ଛାଡ଼ି ଦିଅ ଆଜ୍ଞା, ଏ ମା, ମତେ ଛାଡ଼ି ଦିଅ।
ଦଦା, ଏଡ଼େ ବଡ଼ ବଡ଼ କଥା କହେସୁ, ବାନ ମାରିଦେଲେ ବକତ ବାନ୍ଧି ହେଇଯିବା ବୋଲସୁ, କାହିଁ ବୁଢ଼ାର ଖେଲ ନେଇ ଦେଖାଲୁ ଯେ?
ଦେଖବୁ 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 ବୁଢ଼ାର ଖେଲ।
ଦେଖିଲି ଯେ ପୁଲିସ ବଏଲାକେ କୁରିଆ ଚିରି କରି କେନ୍ତା ଭାଗି ଆଇଲୁ ଯେ।
ଚୋର ଶଲା, ଫେର କଟା ଘାନେ ଚୁନ ଦେଇ ଆଇଛୁ। ଭାଗ ଶଲା ମୋର ପାଖୁ। ଦେଖବ ଦେଖବ ରେ ପୁହେ, ଇ ସେ ସ୍କୁଲ ମାଷ୍ଟର ଖେଲ ଗୁରୁ କରିଛ ସବେ ତ, ର ରେ ପୁହେ ରହ।
ଇଥର ଆମର ସ୍କୁଲ ପହଲା ହେଇକରି ସ୍ୱାଧୀନତା ଦିବସ ଇ ଯେନ୍ 15 ତାରିଖ ଆସୁଛେ, ଆମେ ପାଳନ କର୍ମା। ତ ଆମର ଯୁବକ ସଂଘର ସବୁ ଭାଇମାନଙ୍କୁ କହିଦେବ, ସମସ୍ତେ ଆଇବେ।
କେନ୍ତା କରିହେବା ଆଜ୍ଞା ଏଇଟା?
କୁକୁଡ଼ା ଡକାନୁ ଆମେ ଯୁବକ ସଂଘର ରାମଧୁନ ଗାଇକରି ଗାଁନେ ବୁଲମା। ସକାଳୁ ପିଲାମାନଙ୍କୁ ନେଇକରି ଦେଶର ପତାକା ଉଡ଼ାମା। ମୁଁ ବୁନ୍ଧି ଲାଗି ଟଙ୍କା ଦେଇ ଦେଇଥିମି, ପିଲାମାନଙ୍କୁ ଦମା, ବୁଝିଲ କି ନି?
ଠିକ ଅଛି ଆଜ୍ଞା।
ତୁମକୁ ଲାଗଲା ଆମର ପିଲା ଜାତୀୟ ସଙ୍ଗୀତ ପ୍ରାୟ ଶିଖିଗଲେନ, ତଥାପି ଆର୍ ଟିକେ ଦେଖମା ଆରୁ।
ଠିକ ଅଛି ଆଜ୍ଞା, ଆପଣ ସେଥିର୍ ଲାଗି ବେଫିକର ଥାଉନ୍।
କାଲି ରବିବାର, ମଙ୍ଗଳବାର ଦିନ ଅଗଷ୍ଟ 15। ଆଜ ଘରକେ ଟିକେ ଯାଏସି, ବଡ଼ା ଦିନ ଘରକେ ନି ଯିବାର। ମା ବାପାକେ ବଡ଼ା ନୁରା ଲାଗଲାନ। ସୋମବାର ଦିନ ହେଲେ ବାକି କଥା ନାଇଁ ହେମା କାଏଁ?
ହେନ୍ତା କେଁ ଆଜ୍ଞା? ତାହେଲେ ବେଲ ଥାଉଁ ବାହାରି ଯାଆନ୍ତୁ ନା।
ଠିକ ଅଛି, ମୁଇଁ ହେନ୍ତାତି ବାହାରୁଛେ ତେନେ।
ଯାଉନ୍ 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 ଯାଉନ୍। ନମସ୍କାର ଆଜ୍ଞା, ଜୁହାର ଜୁହାର।
ନମସ୍କାର, ନମସ୍କାର।
ଦେଖଲ, ଇହାଦେନ ସବକୁ ଚରଚରାଲା। ମୁଇଁ ମୁଲୁ କହୁଥିଲି, ଗାଁ ସ୍କୁଲକେ ପିଲା ନାଇଁ ଛାଡ଼ରେ, ସ୍କୁଲକେ ଚାଲଲା, ମାଷ୍ଟର ଚେରାଲା, ଯୁବକ ସଂଘ ହେଲା, ଆମର ଭେଜା ବୁଲଲା।
ଆର୍ ନାଇଁ ଘାଟନ ଆଜ୍ଞା, କାଣା କର୍ମା ଉପାୟ କରନ।
ଲେଡି ଗୁଡ଼ କୁହନିକେ ବୁହି ଗଲାନ। କାଁ କରବ? ଗଅଁତିଆର କଥା କାଁ ରଖଲ? ଆର୍ କାଁ କରବ? କାପ କାପ କରି ମର। ତୁଇ ତ ବୋ କୁନୁ ସେତ୍କି ବେଲେ ଯେନ୍ ଟିଙ୍ଗ ଟିଙ୍ଗ ହଉଥିଲୁ।
ଗାଁନୁ ସ୍କୁଲ ଉଠେଇ ଦଉନ୍ ନିଜେ ଆଜ୍ଞା।
ଗୁଡ଼ର ଛତ୍ରି କରୁନ୍, ଆର୍ ହେବା। ତମର ଗାଁର ଅଧା ଲୋକ ମାଷ୍ଟର କଥାକେ ଗୁରୁ ବାଟ କଲେନ।
ହଏ ହୋ ଗୁସେଇଁ ଆଜ୍ଞା, ତୁମେ ତୁମ ପଡ଼ିଛ ଯେ।
କହ ଗୁସେଇଁ, ମୋର ତ ଅକଲ ଗୁଣୁ ହେଇଗଲାନ। ତୁମେ ହେଲେ ଆୟ ଉପାୟଟେ କର।
ଆଜ୍ଞା, କଥା କାଣା, ଶାସ୍ତ୍ର କହିଛେ ମୁଲୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି।
ବଏଲେ?
ବଏଲେ ଆର୍ କାଣା, ସ୍କୁଲ ମାଷ୍ଟର ସ୍ୱାଧୀନକେ ଖତମ କରିଦେମା, ହାନି ଦେମା।
ହନା ବୋ, ଦେଖ ତ କେନ୍ତା ଚମକୁଛି ଯେ।
କହେଲ ଠିକ ଯେ, ବାକି କାମ କରିବା କି?
କୁନୁ ଦେହରି କରବା, ସେ ହାନବା, ନାହେଲେ ଇଏ ଝାକର ହାନବା।
ଇ ବୁଆ, ଇ ବୁଢ଼ା ବେଲେ ଫେର ମତେ।
ଗଅଁତିଆ ଆଜ୍ଞା, ଇ କାମଟା ତମେ କଲେ କେନ୍ତା ହେତା?
ଭଲ୍ ହେତା। ମୁଇଁ ସଜା ଖାଇତି, ଆର୍ ତୁମେ ମୋର୍ ଜାଗାନେ ଗଅଁତିଆ ହେତ, କାହିଁ ରନ୍ ମୁନସିଆ ନାଇଁ ହେଲ।
କାହାରିର ମାରବାର ନାଇନ, କାହାରିର ମାରବାର ନାଇନ। ଆପଣ ଜାନିଛନ୍ ଆମର ଇ ଗାଁର ପ୍ରତାପକେ? ମୁଲୁ ବଞ୍ଝାଟା ଛୁଆ ଗୁଟେ ଲାଗି ଆର୍ ହଡ଼ା ଗୁଟେ ଲାଗି ଏନ୍ତା ରାଗଡ଼ି ଘିଚି ହଉଛେ ଯେ କହନି। ହଡ଼ା ପାଏମି, ହଡ଼ା ପାଏମି ବୋଲି କେତେ ଗୁନିଆ ଆନିକିରି ମାସ ମାସ ଧରିକିରି ପୁଷଲାନ।
ହଁ ଯେ, ଆମେ ସେନୁ କାଣା ଲାଭ ପାଏମା?
ସାରୁର ଭିତରେ ମାରୁଥିବା ବୋ।
ଶୁନୁନ୍, ପାଖେ ଆସୁନ୍। ଜୁହ୍ନା ଗରିଆ ଗୁଟେ କର ମୁହଁ ମୁଜି କରି ହେ ଗଛ ତଲେ ତୁପି ଦେଇଥିମା। ଦେହେରି ସପନ ଦେଖିଛେ ଯେ ଦେବତା ହଡ଼ା ଦେଇନି କରବା ବୋଲିକିରି କହି ବୁଲମା। ତାର ସାଙ୍ଗେ ସାଙ୍ଗେ ପିଲା ହେବା ବୋଲିକିରି ବି କହି ବୁଲମା।
ଓହୋ, ଆଚ୍ଛା, ଆଚ୍ଛା, ଆଚ୍ଛା।
ପ୍ରତାପକେ ଇ ଗରିଆ ଦେଖେଇଦେମା, ଲା କରବା। ହଡ଼ା ପାଇବାର ଲୁଭେ ଆମେ ଯାହା ବୋଲମା ତାହା କରି ପକାବା।
କାଣା କହେମା ତାକେ?
କହେମା, ବାବୁ ପ୍ରତାପ, ମୁନୁଷ ବଲି ଦେଲେ ଯାଇ ମୁନୁଷଟେ ପାଇବୁ, ହଡ଼ା ବି ପାଇବୁ। ଦେଖ ତାପରେ ଆମର ଖେଲ କାଣା ଯେ।
ମାନବାକେ ପଡ଼ବା ଆଜ୍ଞା, ଇ ଗୁସେଇଁ ଆଜ୍ଞାର ଅକଲକେ।
ମୁଇଁ ତ ଫେର ଡମରୁ ମିଶ୍ରର ନାତି ଆଏ। ବଏଲେ ଇ ବେଲା ବୋଲି ପ୍ରତାପକେ ଡକେଇ ଦଉନ୍। ହଁ ଆଜ୍ଞା, ଅତେ ଆଜ୍ଞା, ଆପଣଙ୍କର ଘରୁ ସେ ଗରିଆଟା ମଗେଇ ଦଉନ୍। ଆର୍ ମୁଇଁ ଯାଉଛେ ପ୍ରତାପକେ ଧରି ଆନମି। ତାପରେ ଆମର ଯାହା କହବାର କଥା ଆମେ କର୍ମା। ଆରୁ ଯାଉଛେ ଆଜ୍ଞା।
ଏ ବାବୁ, ଗୋରୁ ଆନଲୁ କେଁ?
ଆନଲି ଆଜ୍ଞା।
ଦେଖୁନ୍ ଆଜ୍ଞା, ଇ ହଣା ପୂଜାକେ ମତେ ବଡ଼ା ଡର ଲାଗୁଛେ।
ନାଇଁ ବୁଆ, ହେଟାକେ ମତେ ଭାରି ଡର।
କିଛି ନି ହୁଏ ବୋ ଚିକିର ପୁଆ, ଛୁଛାଟା ଡରୁଛ।
ଜୁହାର ଆଜ୍ଞା, ମତେ ଡକାଲେ ପରେ?
ହଏ ବୋ, ଦେହେରିକେ ସ୍ୱପ୍ନା ହେଇଛେ, ହେ ଗଛ ତଲେ ପରେ ହଣା ଅଛି।
ଇ ବୁଆ, ସତେ କାଁ ଆଜ୍ଞା?
ଆମେ ମାନେ ଯାଇକରି ଦେଖିଲୁ ନ, କାହିଁ ଖୋଜ ଖବର ନାଇଁ ପାଇନୁ। ଦେହେରି କହୁଛେ, ଯାହାକେ ଦେବତା ଦେନି ହେବା, ତାହାକେ ହଣା ଦେଖାଦେବା ପରେ ବା।
ହଏ ଆଜ୍ଞା, ହେନ୍ତା ତ କହସନ୍।
ତୁଇ ତ ଇ କଥା ଜାଣିଥିଲୁ, ତୁଇ ଟିକେ ଯାଇକରି ଦେଖିଆ ତ। ତୋର କର୍ମେ ଥିଲେ ଆମେ ମାନେ ବି ପାର ପାଇଯିମୁ।
ଝଟ ଯାଉ ଆଜ୍ଞା।
ଯା ବୋ ଦେହେରି, ସାଙ୍ଗ ଦେ।
ଗହତିଆ ଆଜ୍ଞା, ଆମ ଝାକର ଦେଖି ଆସ ବୋ। ହଣା ଗରିଆଟେ ବୋ, କେନ୍ତା ତୁମେ ନାଇଁ ଦେଖି ପାରଲ ବୁଝେ। ଆସୁନ୍, ଆସୁନ୍।
ସତେ କାଁ ବୋ?
ସତେ ବୁଆ।
ତୋର କରମ ରେ ବୁଆ। ଆର୍ କାଣା ଦେଖଲ? ହଣାକେ ଉଖର ବୋ, କାଣା ଥିବା ଯେ ଦେଖମା।
କାଣା ଥିବା? ଖାଲି ସୁନାର କାଠି ଥିବା ଭାବୁଛେ ଆଉ।
ଧର ନେମା, ସବେ ଧର ତ।
ହେନ୍ତା ନାଇଁ ହୁଏ। ତମେ ମାନେ ଛିଇଁଲେ ତମର ବଁଶ ବୁଡ଼ି ଯିବା। ହଣା ବଁଶ କରସି ବୁଣା, ଯାହାକେ ଦେନି ହେଇଥିବା ସେ ନାଇଁ ପାରବା ବୋ।
ଆମେ ସଭେ ଯାଉଛୁ ତିନେ ବୋ, ତୁଇ ଆର୍ ପ୍ରତାପ ଆନ ତିନେ।
ହେନ୍ତା ନାଇଁ, ହଣା ରକତ ଧାର ମାଗୁଛେ ପରେ ଆଜ୍ଞା, ସେଟା ଫେର ମୁନୁଷ ରକତ। ମୁନୁଷ ବଲି ଦେଲେ ମୁନୁଷଟେ ମିଲବା, ବଏଲେ ପିଲାଟେ ହେବା।
ଇଟା ତ ମହା ଅଡୁଆ ହେଲା ବୁଆ।
ହେଥିର୍ ଲାଗି ଚିନ୍ତା କରୁଛନ୍?
ବଏଲେ?
ମୋର୍ ବୁଆ କହେସି, ସେ ମଲା ପରେ ପରେ ମୋର୍ ଘରେ ଜନମ ହେବା। ଇଟା ଠିକ୍ ହେବା। ବୁଢ଼ାକେ କତକେଇ ଦେମି, ହଣା ରକତ ଧାର ପାଏବା, ଆର୍ ମୁଇଁ ଧନ ପାଏମି, ଜନ୍ ବି ପାଏମି। ମୋର୍ ବୁଆ ମୋର୍ ଘରେ ଜନମ ହେବା।
ରାମ, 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 ରାମ। ତୁଇ ନାଇଁ ହଉନ ବୋ, ତୁଇ ନାଇଁ ହଉନ। ବଡ଼ା ପାପ ହେବା। ଏ ବୁଆ, ମୁଇଁ ତ ଇ ଭାଗ ନି ଖାଏଁ କି ଭାଗେ ନାଇଁ ରହେ ରେ ବୁଆ। ଦେଖ ବାବୁ, ମୁଇଁ ଚାଲଲି।
ରହ ତ ଗୋସାଇଁ, ମୁଇଁ କଥାଟେ କହୁଛେଁ।
କାଏଁଟା କହୁଛେ ଆଜ୍ଞା?
ଗାଁଟା ସାରା ନିଜର ଲୋକ, ସୁସୁ ଫୁଲେ ବି ସଭେ ଜାନବେ, କାର ପକେ ବଲି ଦେବ? ଆମର ଗାଁକେ କିଏ କୁନୁଆ କୁନି ଆସିଛେ କେଁ ଦେଖ ତ।
ନାଇଁ ତ। ଉହୁଁ।
ଠିକ୍ ମନେ ପଡଲା ଆଜ୍ଞା।
କିଏ ହୋ?
ଆମର ଗାଁ ଇସ୍କୁଲର ମାଷ୍ଟର। ତାର ଇନେ କିଏ ଅଛେ କହ ତ?
ମାଷ୍ଟର ଠିକ୍ ହେବା। ଦେହରି ଦିଅ ତ ଟାଙ୍ଗି, ଇଛେନ୍ ନ ତାର ମୁଡ଼କେ କାଟି ଆନମି।
ଆହା, ହରବର କାହିଁ? ମାଷ୍ଟର ତାର ଗାଁକେ ଯାଇଛେ, କାଏଲ ଆଏବା, ଆଜ୍ ଆଏବାର ଥିଲା, ନାଇଁ ଆସି।
କାଏଲ ନାଇଁ ଆସଲେ?
କାଏଲ ପୁରା ଆଏବା। ସ୍କୁଲେ ପରେ କାଣା ଗୁଟେ କରବେ, ସ୍କୁଲକେ ଛୁଆ ପିଲା ନାଇଁ ଯିବାର ଆଗରୁ ମାଷ୍ଟରକେ ଖେଲ ଖତମ କରି ରକତ ଧାରକେ ଖୁରେ ଧରିକରି ଆସୁ, ବୁଝିଲୁ?
ମାକେ ମୁଡ଼ିଆଟେ ମାରିକିରି ଯା।
ଆଜ୍ଞା, ଗାଁ ଥି କାଲି କିହେ ନି ଥିବେ। ମନୁଷ ମାରି କରି ଯଦି ହଣା ନି ପାଇଲା, ଇ ପରତାପ ପାଗଲ ହେଇଯିବା, ପାଗଲ ହେଇଯିବା। ଆମକୁ ଯାହାକେ ବି ଦେଖିଦେବା, ଏ ବୁଆ ଦେହରେ କତକେଇ। ବୁଝିଲେ ଆଜ୍ଞା, ନି ଥିବେ କିହେ।
ଝାକର, ଯା ଯା, ଗୋରିଆକେ ନେଇ ଆନ, ଘରେ ପହଞ୍ଚେଇ ଦେ। ହେ ଯେନ୍ତାଟା ଯେ ରାତି ବି ଉଠେଇ ନେବା।
ମୁଇଁ ତ ଏଠାନୁ ମେଲନି ରେ ବୁଆ, ଏ କୁଟଶ୍ଚରିଆ ଗୁସେର ଧନ୍ଦା କାଁ ରେ ବୁଆ?
ଓଏ ଓ, ଛାଡ଼ିକରି କାହିଁ ପଲଉଛ? ରହବ।
ସଲେ ମତେ ଇମନା ପାଗଲ ଦେଖୁଛନ୍। ମୁଇଁ ହେଲେ ମରବାର ଲାଗି ମୁଇଁ ଇଠାନେ ରହେମି? ନାଇଁ ରେ ବୁଆ, ଯ ପଳାୟତି ସ ଜୀବତି, ପଳାସି ରେ ବୁଆ।
ମାଷ୍ଟର କାହିଁ ଗଲା? କାହିଁ ଗଲା ବୋ ମାଷ୍ଟର?
କାଁ ହେଲା ଯେ ବୋ? ଏନ୍ତା ରକମର କାଁ କରି ହଉଛୁ ବୋ? କାଁ ହେଲା କାଁ?
ଏ ଦେ ତ ମାଷ୍ଟର, ମୋର ହଣା ଦରକାର। ଦେବୀ ମା ସପନା ଦେଇଛେ, ମତେ ତୋର ରକତ ଦରକାର। ହଁ ହଁ, ମତେ ତୋର ରକତ ଦରକାର।
ମାତରମ୍।
ଜଣେକର ଟଣ୍ଟି କାଟିଦେଲେ ଏ ସଂଗ୍ରାମ ବନ୍ଦ ନି ହେଇଯାଏ।
ଜନେ ମଲେ ଆର୍ ଜନେ ବାହାରବେ।
କାଠେ ସୁରି ଲାଗଲେ ଯେନ୍ତା କାଠର ଭିତରକେ ଗୁଣ୍ଡ କରି କରି ପୁଲା କରିଦେସି,
ହେନ୍ତା ଆମର ଇ ସମାଜକେ ଅନ୍ଧବିଶ୍ୱାସ, କୁସଂସ୍କାର, ଅଶିକ୍ଷା, ଅସଚେତନତା ସୁରି ଖାଇଲା ମେତାନ ପୁଲା କରି ଦେଉଛି।
ଏ ସବୁକେ ହଟାବାର ଲାଗି ସଂଗ୍ରାମ କରବାକେ ପଡବା।
ଆର୍ ଆପଣମାନେ ହେବେ ଇ ସଂଗ୍ରାମର ଜଣେ ଜଣେ ସୈନିକ।